କଣ ହେଲା? କଣ ହଉଛି ବାବା? କଣ ହେଲା? କଣ ହେଲା ପ୍ରଥମେ? କଣ ହେଲା? ହଁ, ନିଦ ଲାଗୁଛି।
ଆମେ ହସ୍ପିଟାଲ ସକାଳୁ ଯାଇଥିଲୁ, ଆସିଲୁଣି। ମୁଁ ଖାଇ କ'ଣ ହେଲା ତ ଡକ୍ଟର ମୋତେ ଦେଖୁଛି ବା ମୋ ମୁହଁ କେମିତି ଦେଖାହେଉଛି। ମୁଁ ନ ଶୋଇ ନ ଶୋଇ ନ ଶୋଇ ସେମିତି ମୁହଁ ଦେଖାଯାଉଛି। ଠିକ୍ ହେଇଯିବ ପ୍ରଥମେଶ ଏବେ ତାକୁ ଟିକେ। ହଉ, ନିଜେ ନିଜେ ଶୋଇପଡ଼ୁଛି। ତ ଡକ୍ଟର ଏଇଆ କହିଲେ କି ତାର ସବୁ ନର୍ମାଲ ଅଛି, ଆଉ ଥଣ୍ଡା ଜ୍ୱର ହେଇଯାଇଥିଲା, ଆଉ ଏବେ ଟିକେ ରେଷ୍ଟ ନେବ, ସିଏ ଭଲ ହେଇଯିବ। ମେଡ଼ିସିନ ବି ଆଣିଛୁ, ସବୁ ଠିକ୍ ଅଛି। କାହିଁକିନା ମୁଁ ଯେପର୍ଯ୍ୟନ୍ତ ତାକୁ ମାନେ ଘରେ ଥିଲା, ସେ ଗୋଟେ ଦିନଟା ମୋତେ ଏତେ କଷ୍ଟ ହେଇଛି, ମୋତେ ଟେନସନ୍ ଥିଲା କି କ'ଣ ଦେହ ଏମିତି ଖରାପ ହେଲା, କ'ଣ ହେଲା। ଆଉ ଦେଖେଇ ସାରିଲା ପରେ ଭଲ ଲାଗୁଛି ଏବେ, ମାନେ ଖାଇପାରିବି ଶାନ୍ତିରେ। ମୁଁ 2 ଦିନ ହେଲାଣି ଭଲସେ ଖାଇନି। ଆଚ୍ଛା, କ'ଣ ହେଇଛି? ତାପରେ ସେ 2 ଦିନ ତାକୁ ଯେଉଁ ଜ୍ୱର ହେଲା, ସେ ଜ୍ୱର ପୁରା ଶୁଖିଗଲା। ମାନେ କାହିଁକିନା ଆମକୁ ବି ଯେତେବେଳେ ଜ୍ୱର ହୁଏ କେମିତି ଲାଗେ, ତ ଛୋଟ ଛୁଆ ତାକୁ ବି ବେଶୀ। ଆଉ ସେ ଶୋଇଲାନି ଯେଉଁ ରାତିରେ, ତାକୁ ବେଶୀ ତା ଦେହ ପୁରା ଖରାପ ହେଇଗଲା, ସେ ପୁରା ଚିଡ଼ଚିଡ଼ା ହେଇଗଲା, କାନ୍ଦିଲା ଖାଲି। ଆଉ ନହେଲେ ସେ ଜମା ଏତେ କନ୍ଦା କଟା କରେନି, ସବୁବେଳେ ଖେଳିବା ତାର ଥାଏ, ଖେଳିବା ମୁଡ଼୍ ସବୁବେଳେ ଥାଏ। ଆଉ ତ ମୋତେ ବି ଭାରି ଆଜି ବାଧା ଲାଗୁଛି, ମୋତେ ମାନେ ଏତେ ଇଏ ଲାଗୁଛି, ମୁଁ ଶୋଇପଡ଼ିବି ଭାବୁଛି। ତ ଖାଇବା ସକାଳେ ଜଳଖିଆ କରିନଥିଲୁ, କାରଣ ଇଚ୍ଛା ନଥିଲା। ମୁଁ ଏପର୍ଯ୍ୟନ୍ତ ବି ଖାଇନି, ଖାଇବି। ପୋହା ନେଇକି ଆସିଛୁ, ଖାଇବୁ। ସେ ତାଙ୍କର ଖାଇଦେଲେଣି, ମୁଁ ଖାଇନି, ଖାଇବି ଯାଉଛି। ତାପରେ ଦେଖିବା ରୋଷେଇବାସ କ'ଣ ଯଦି କରିବି। ବହୁତ ସାରା ଆହୁରି କାମ ଅଛି, ତାକୁ ବି ସାରିବାକୁ ପଡ଼ିବ, ସଫାସଫି ବହୁତ କରିବାର ଅଛି। ଆଉ ମୋତେ ବ୍ୟସ୍ତ ଏଥିପାଇଁ ଲାଗେ, ମୋତେ କ'ଣ ସମସ୍ତଙ୍କୁ ବ୍ୟସ୍ତ ଲାଗେ, ଗୋଟେ ଛୋଟ ଛୁଆର ଯେତେବେଳେ ଘରେ ଦେହ ଖରାପ ଥିବ ତ ଅବଭିୟସଲି ମାନେ ଟେନସନ୍ ଲାଗିବ, ମାନେ ସିଏ ଯେତେବେଳେ ଚିଡ଼ଚିଡ଼ି ହେଇ କାନ୍ଦୁଥିବ, ମାନେ ଭାରି ବ୍ୟସ୍ତ ଅସ୍ତବ୍ୟସ୍ତ ଲାଗିବ। ତ ମୋତେ ବି ସେଇଭଳିଆ ମୋତେ ଭଲ ଲାଗୁନଥିଲା। କାଲି ରାତିରେ ମୁଁ ଟୋଟାଲ୍ କିଛି ମାନେ ଖାଇବାକୁ ମୋତେ ଇଚ୍ଛା ହେଲାନି। ମୁଁ କହିଲି ନାଇଁ, ମୋତେ ଭଲ ଲାଗୁନି, ମାନେ ଭୋକ ବି ମୋତେ ମୋ ଭୋକଟା ମରିଯାଇଥିଲା। ତ ଆଜି ମୋତେ ଟିକେ ଭଲ ରିଲାକ୍ସ ଲାଗୁଛି କି ହଁ ନାଇଁ, ଡକ୍ଟର କହିଲେ କି ସବୁ ଠିକ୍ଠାକ୍, ସବୁ ନର୍ମାଲ୍ ଅଛି। ମୋତେ ଟେନସନ୍ ଥିଲା କି ତା'ର କଫ ଫଫ ଜମିଯାଇନି ତ, ଦେଖିଲା ତାର ସେଗୁଡ଼ା କିଛି ହେଇନି, ଆଉ ସବୁ ଠିକ୍ ଅଛି। ବାକି ଜ୍ୱର ଯେହେତୁ ହେଇଯାଇଥିଲା, ଛୁଆଟା ଟିକେ ୱିକ୍ ହେଇଯାଇଛି, ଆଉ ସବୁ ନର୍ମାଲ୍ ଅଛି। ସେ ଖାଲି ଖେଳିବା ତାର, ସେ ବହୁତ ଖେଳିବା ତାର ମୁଡ଼୍, ମୁଁ ଖେଳିବା ମୁଡ଼୍ରେ ଥାଏ। ବଟ୍ ଆଜି ଖେଳୁଛି ଟିକେ। କାଲି ଟୋଟାଲ୍ ଖେଳୁନଥିଲା, ପଅରଦିନ ଜମା ବି ଖେଳୁନଥିଲା। କାଲି ତ ପୁରା କାଲି ଦିନ ରାତି ଖାଲି କାନ୍ଦୁଥିଲା, ଆଉ ପରଦିନ ବି ସେଇଆ। ତ ଆଜି ସବୁ ଠିକ୍ଠାକ୍ ଅଛି, ତାକୁ ଟିକେ ଟାଇମ୍ ଦେଇଦେଲେ ସେ ତାର ଠିକ୍ ହେଇଯିବ। ତ ଚାଲନ୍ତୁ, ଆଜି ବ୍ଲଗ୍ରେ କ'ଣ କେମିତି ହେବ ଆପଣମାନଙ୍କ ସହିତ ସେୟାର ହେଉଛି। ଆଉ ଏବେ ତ ଯାଉଛି, ଏବେ ଯାଉଛି ଖାଇବି, ଖାଇସାରିକି ଆପଣଙ୍କ ସହିତ କଥା ହେଉଛି।
ଯେହେତୁ ଏବେ ଥଣ୍ଡା ଦିନ ଚାଲିଛି, ତ ଥଣ୍ଡା ଦିନେ ସାଧାରଣତଃ ଗୋଡ଼ ଦରଜ ହୁଏ, ନହେଲେ ଗୋଡ଼ ଫାଟେ, ନହେଲେ ଗୋଡ଼ ଗୁଡ଼ାକ ବହୁତ ମାନେ କଳା ପଡ଼ିଯାଏ। ତ ତାକୁ ଆମେ ଘରୋଇ ଜିନିଷରେ କେମିତି ଯତ୍ନ ନେବା? ଏଠି ମୁଁ ଗରମ ପାଣି ନେଇଯାଇଛି। ଗରମ ପାଣିରେ 2 ଚାମଚ ମୁଁ ଏଥିରେ ଲୁଣ ପକାଇ ନେଲି। ଆଉ ମୋ ପାଖରେ ନଡ଼ିଆ ତେଲ ଅଛି, ମୁଁ ନଡ଼ିଆ ତେଲ ଏଥିରେ ୟୁଜ୍ କରୁଛି। ଆପଣଙ୍କ ପାଖରେ ଆପଣ ଯାହା ବି ଅଲିଭ୍ ଅଏଲ୍ ହେଉ କି ଯାହା ବି ଆପଣ ୟୁଜ୍ କରିବାକୁ ଚାହିଁବେ, ତେଲ ୟୁଜ୍ କରିପାରିବେ। ତ ଏଠି ଭଲସେ ଆମେ ମିଶାଇ ନେବା ଲୁଣଟା ମେଲ୍ଟ କରିବା ପାଇଁ ଟିକେ ତ ଟାଇମ୍ ଲାଗିବ ସାଙ୍ଗେ ସାଙ୍ଗେ। ତ ମିଶିଗଲା ପରେ ଆମେ ଏଥିରେ ପାଦ ପାଣିରେ ବୁଡ଼େଇ ନେବା। ଯଦି ଆପଣଙ୍କ ପାଦ ବି ଦରଜ ଥାଏ, ବିନ୍ଧା ହେଉଥାଏ, ଆପଣଙ୍କୁ ଦେଖିବେ ବହୁତ ଭଲ ଲାଗିବ ଏମିତି କଲେ। ଆଉ ଯଦି ପାଦ ସଫା ଏମିତି ଘରୋଇ ପେଡ଼ିକ୍ୟୁର୍ କରିବାକୁ ଚାହାନ୍ତି, ଏମିତି ବି କରିପାରିବେ ଘରେ। ବହୁତ ଭଲ ଲାଗିବ ପାଦ ଯେତେବେଳେ ଦରଜ, ବିନ୍ଧା ଏସବୁ ଟିକେ ରିଲାକ୍ସ ଲାଗିବ ଘରୋଇ ଉପାୟରେ ଯଦି ଆମେ କରିବାକୁ ଚାହିଁବା। ତ ମୁଁ ଏଠି ଏମିତି ଟିକେ ମୋତେ ଇଚ୍ଛା ହେଲା ବହୁତ ଦିନ ପରେ, ମୁଁ କହିଲି ନାଇଁ, ଟିକେ ଆଜି ପାଦକୁ ସଫା କରିବା, ପାଦର ଯତ୍ନ ନେବା। ବହୁତ ଦିନ ହେଲାଣି ଛୋଟ ଛୁଆ ଚକ୍କରରେ କୌଣସି କାମ ମୁଁ କରିପାରୁନି, କିଛି ବି ଯତ୍ନ ନିଜର ନେଇପାରୁନି ଭଲସେ। ଏବେ ନାଇଁ, ମୁଁ କହିଲି ଏବେ ଟିକେ ନିଜର ଯତ୍ନ ନେବା। ଆଉ ତ ଏଠି ମୋ ପାଦକୁ ଭଲସେ, କିଛି ନାହିଁ, ବେଶୀ ନାହିଁ, 5-7 ମିନିଟ୍ ଖଣ୍ଡେ ପାଣିରେ ଏମିତି ବୁଡ଼େଇକି ରଖିକି ପାଦକୁ ସଫା କରିନେବା। ଆଉ ତ ଏଠି ପ୍ରଥମେଶର ବଡ଼ ମାମା ତା ପାଇଁ ଡ୍ରେସ୍ ଆଣିଥିଲେ, ତ ମୁଁ ଆପଣମାନଙ୍କ ସହିତ ସେଇଟା ବି ଦେଖେଇ ଦେଉଛି। ବହୁତ ସୁନ୍ଦର ହେଇଥିଲା। ତ ପ୍ରଥମେଶ ର ଏଇଟା ଧୋଇଲା ପରେ ମୁଁ ତାକୁ ପିନ୍ଧେଇବି, କାହିଁକିନା ଛୁଆଙ୍କର ନୂଆ ଡ୍ରେସ୍ ତ ଧୋଇଲା ପରେ ହିଁ ପିନ୍ଧିବା କଥା। ଆଉ ଏଇଟା ଏ କଲର୍ଟା ତ ବଢ଼ିଆ ଲାଗୁଥିଲା, ଦୁଇଟା ଯାକ ବହୁତ ବଢ଼ିଆ ହେଇଥିଲା। ଆଉ ପ୍ରଥମେଶ ବି ଦେଖିକି ବହୁତ ଖୁସି। ଆଉ ଯେହେତୁ ପ୍ରଥମେଶର ଟିକେ ଦେହ ଭଲ ନାହିଁ, ତ ବିଚାରା ଟିକେ ଉଦାସ ଉଦାସ ରହୁଛି। ନହେଲେ ଆଜି ଏଇଟା 2 ଦିନର ବ୍ଲଗ୍, 2 ଦିନର ବ୍ଲଗ୍ ମୁଁ ମିଶେଇକି ଆଡ଼୍ କରିକି ଭିଡ଼ିଓ କରୁଛି। ତ ଏଠି ମୁଁ ଟିକେ ମାନେ ଯେହେତୁ ମୋର ହେୟାର୍ ଫଲ୍ ବହୁତ ମଝିରେ ହେଉଥିଲା, ଛୋଟ ଛୁଆ ହେଲା ପରେ ମୁଁ ମାନେ ଯତ୍ନ ନେଇ ହେଉନଥିଲା। ତା ସହିତ ଯଦି ଏମିତି ବି ନର୍ମାଲ୍ ଯଦି ହେୟାର୍ ଫଲ୍ ହେଉଥିବ, ମୁଁ ସେଥିରେ ଦହି, ଆଲୋଭେରା ଜେଲ୍ ଆଉ ମୁଁ ସେଥିରେ ଟିକେ ମହୁ ଆଡ଼୍ କରିନେଇଥିଲି। ତ ତାକୁ ସବୁ ଯାକ ଗୋଳେଇକି ଭଲସେ ମୁଣ୍ଡରେ ଲଗେଇକି କେତେ ନାହିଁ ଅଧଘଣ୍ଟାଏ ନହେଲେ 20 ମିନିଟ୍ ରଖିଦେବେ, ଟିକେ ଶୁଖିବା ଯାଏ। ଶୁଖିଗଲା ପରେ ମୁଣ୍ଡକୁ ଭଲସେ ଧୋଇ ନେଇକି ସଫା କରିନେବା। ତ ଏଠି ଦେଖନ୍ତୁ, ମୁଁ ମୁଣ୍ଡ ସଫା କରିସାରିଲା ପରର ଅବସ୍ଥା। ଏଇଟା ଓଦା ଚୁଟି ଅଛି, ଚୁଟି ଶୁଖିଗଲା ପରେ ତ ଆହୁରି ବଢ଼ିଆ ଲାଗିବ। ଆଉ ଦହିଟା ଆମର ହେୟାର୍ ଫଲ୍ କଣ୍ଟ୍ରୋଲ୍ ତ କରିଥାଏ, ତାପରେ ଯଦି ଆମର ଡ୍ୟାଣ୍ଡ୍ରଫ୍ ହେଉଥାଏ ତାକୁ ବି କମେଇଥାଏ। ତା ସହିତ ମହୁଟା ତ ଆହୁରି ବହୁତ ଭଲ। ଆଉ ଆଲୋଭେରା ହେଉଛି, ଏଇଟା ସବୁ ଟିକେ ଥଣ୍ଡା ଦେବ, କିନ୍ତୁ ଆକୁ 15 ଦିନ ବା ମାସକୁ ଥରେ କଲେ ମଧ୍ୟ ଚଳିବ, କିଛି ଅସୁବିଧା ନାହିଁ। ଆଉ ଦେଖନ୍ତୁ, ମୋର ଚୁଟି ବର୍ତ୍ତମାନ ଶୁଖିନି, ମୁଁ ଧୋଇକି ଜଷ୍ଟ ଆସିକି ଭିଡ଼ିଓଟା କରୁଛି। ଆଉ ମୋତେ ବହୁତ ଭଲ ଲାଗୁଛି। ୟା ଦ୍ୱାରା ହେୟାର୍ ଗ୍ରୋଥ୍ ବି ହୁଏ। ଦେଖିବା ମନେ ରଖିଥିବେ, ଯଦି ଆଲୋଭେରା ଆପଣ ୟୁଜ୍ କରୁଛନ୍ତି, ଆପଣଙ୍କର ହେୟାର୍ ଗ୍ରୋଥ୍ ହେବ।
ଆମର ବିରିୟାନୀ ଆସିଛି ଆଜି, ଆମର ପୁରା ମସ୍ତି। ବହୁତ ଜଣଙ୍କର ବିରିୟାନୀ ବହୁତ ପସନ୍ଦ। ତ ଏବେ ଆମେ ଖାଇ ନେବୁ, ଭୋକ ପ୍ରବଳ ହେଲାଣି, ଘର ପୁରା କାମ କରିକି ପୁରା ଆକ୍ରାନ୍ତ। କ'ଣ କହୁଛୁ? ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ମୁଁ ଚୁଟି ବର୍ତ୍ତମାନ ମୋର ଶୁଖୁଛି ଧୀରେ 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 ଧୀରେ। ତ କେମିତି ରହୁଛି ଦହିଟା ଲଗେଇଲା ପରେ କାଲି ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଆଉ ଏବେ ମୁଁ ଟିକେ ରେଷ୍ଟ ନେଇଯିବି, ତ ତାପରେ ତା ପୂର୍ବରୁ ବ୍ଲଗ୍ଟା ନିହାତି ଭାବରେ ଆପଣମାନଙ୍କ ପାଖକୁ ପହଞ୍ଚିବା ଦରକାର, ଯେହେତୁ କାଲି ମୁଁ ବ୍ଲଗ୍ ପକାଇ ପାରିନଥିଲି। ଯେଉଁମାନଙ୍କର ଦେଖିବେ ହେୟାର୍ ଫଲ୍ ବହୁତ ହେଉଛି, ସତରେ କଥା ମାନିକି ୟୁଜ୍ କରନ୍ତୁ, କିଛି ନାହିଁ, ମାସକୁ ଗୋଟେ ଥର କରନ୍ତୁ, ଦେଖିବେ ହେୟାର୍ ଫଲ୍ ତ କଣ୍ଟ୍ରୋଲ୍ ହେଇଯିବ, ତା ସହିତ ହେୟାର୍ ଗ୍ରୋଥ୍ ହେବ। ମୁଁ ମୋ ଚୁଟି କାଟିକି ବହୁତ ଛୋଟ କରିଦେଇଥିଲି। ଧୀରେ ଧୀରେ ମୁଁ ବି ରେଗୁଲାର ଲଗେଇ ପାରୁନି, ମୁଁ ବି ସେଇ ମାସକୁ 15 ଦିନକୁ ବହୁତ ବହୁତ କମ୍ ଲଗାଉଛି, କିନ୍ତୁ ତା ଦେହରେ ବି ମୋର ହେୟାର୍ ଗ୍ରୋଥ୍ ଏତେ ଧୀରେ ଜଲ୍ଦି ଜଲ୍ଦି ହେଉଛି। ତ ଆପଣମାନେ ବି ଲଗାନ୍ତୁ ନିହାତି ଭାବରେ। ଯେଉଁ ବହୁତ କ'ଣ କି ଚୁଟି ଉପୁଡ଼ିଗଲେ ଝିଅମାନଙ୍କର ବିଶେଷ କରି ଏଇ ପଛପଟୁ ଉପୁଡ଼େ, ନହେଲେ ଏଇ ମଝିରୁ ଉପୁଡ଼େ, ନା ନହେଲେ ପୁଅମାନଙ୍କର ଏଇ ସାଇଡ଼୍ ଉପୁଡ଼େ। ତ ପୁଅ ହଉ କି ଝିଅ ହଉ ସମସ୍ତେ ୟୁଜ୍ କରିପାରିବେ, କିଛି ମାନେ ଖାଲି ନାହିଁ ଯେ ଝିଅମାନେ ୟୁଜ୍ କରିବେ ସେଇଟା ନାହିଁ, ପୁଅ ଝିଅ ସମସ୍ତେ ୟୁଜ୍ କରିପାରିବେ। ତ ଆଜିର ବ୍ଲଗ୍ଟି ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। କାଲି ଗୋଟେ ନୂଆ ବ୍ଲଗ୍ ଆସୁଛି, କାଲି ବ୍ଲଗ୍ରେ ଆପଣମାନଙ୍କ ସହିତ ବହୁତ କଥା ସେୟାର କରିବାର ଅଛି। ଆଉ ତ ମୁଁ ଚାଲି ଏବେ ଟିକେ ରେଷ୍ଟ କରିବି, ତାପରେ ଆମର ସେ କାଲି ପାଇଁ ପୁଣି ବ୍ଲଗ୍ ବନେଇବାର ଅଛି, ତ ସେଥିପାଇଁ କ'ଣ ବ୍ଲଗ୍ ବନିବ। ତ ଆଜି ଯେହେତୁ ଆମର ଶୁକ୍ରବାର ଆଜି, ତ ଆମେ ବିରିୟାନୀ ମଗେଇକି ଖାଇଦେଲୁ, କାହିଁକିନା ଘରର ବହୁତ ସାରା କାମ ଥିଲା ଆଉ ରୋଷେଇ। ତ ବିରିୟାନୀ ତ ଇଚ୍ଛା ହେଉଥିଲା ତାଙ୍କର, କହିଲେ କି ବିରିୟାନୀ ଖାଇବି, ତ ବିରିୟାନୀ ମଗେଇଦେଲୁ। ଆଉ ବହୁତ ଟେଷ୍ଟି ଥିଲା, ପୁରା ଖାଇକି ପୁରା ବଢ଼ିଆ ଲାଗିଲା। ତ ଚାଲନ୍ତୁ କାଲି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ବହୁତ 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 ଭଲରେ ଥିବେ, ବହୁତ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।